କିଏ ଆଉ କେଉଁ ପ୍ରଶାସନିକ ଅଧିକାରୀଙ୍କୁ ଟ୍ରମ୍ପ ନିଜ ଟିମ୍ରୁ କାଢ଼ିବାକୁ ଯାଉଛନ୍ତି? କାଶ ପଟେଲ ଆଉ ତୁଳସୀ ଗାବାର୍ଡଙ୍କର ନାଁ ଆଗରୁ ଆପଣ ଶୁଣିଥିବେ, ସେମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେମାନଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲିଛି। ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ସେନା ମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜକୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। 2023 ଅଗଷ୍ଟ ମାସରୁ ସେନା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଜର୍ଜଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନର ନୂତନ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସମୟ ପୂର୍ବରୁ ଏବେ ବିଦା କରାଯାଉଛି। ଜେନେରାଲ ଜର୍ଜ ଜଣେ ଅଭିଜ୍ଞ ଇନଫାଣ୍ଟ୍ରି ଅଫିସର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କ୍ରିଷ୍ଟୋଫର ଲାନେଭ କାର୍ଯ୍ୟକାରୀ ସେନା ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବି ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ନିଜର ଅତି ବିଶ୍ୱସ୍ତ କୁହାଯାଉଥିବା ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ପଦରୁ କାହିଁକି ବହିଷ୍କାର କଲେ, ଏହା ପଛରେ କ'ଣ ଟ୍ରମ୍ପଙ୍କର ଚିନ୍ତାଧାରା ରହିଛି? ନିକଟରେ ବୋଣ୍ଡିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଷ୍ଟ୍ରପତିଙ୍କ ସହିତ ମତଭେଦ ଯୋଗୁଁ ଏବେ ତାଙ୍କୁ ତାଙ୍କ ପଦରୁ କାଢ଼ି ଦେଇଛନ୍ତି ଟ୍ରମ୍ପ। ତେବେ ତାଙ୍କ ସ୍ଥାନରେ ବ୍ୟକ୍ତିଗତ ଓକିଲ ଟଡ୍ ବ୍ଲାଞ୍ଚେଙ୍କୁ କାମଚଳା ଆଟର୍ଣ୍ଣି ଜେନେରାଲ ଭାବରେ ନିଯୁକ୍ତି ଦିଆଯାଇଛି। ହୋମଲ୍ୟାଣ୍ଡ ସିକ୍ୟୁରିଟି ସଚିବ କ୍ରିଷ୍ଟି ନୋଏମଙ୍କୁ ତାଙ୍କ ପଦରୁ ହଟେଇ ଦିଆଯାଇଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଆଲୋଚନା କରୁଛି। ତ ମିଶ୍ର, ଏ ଟ୍ରମ୍ପଙ୍କ ପ୍ରଶାସନରେ ବର୍ତ୍ତମାନ ସମୟରେ ଏତେ ବଡ଼ ଧରଣର ପରିବର୍ତ୍ତନ କାହିଁକି? ଟ୍ରମ୍ପ କାହିଁକି ନିଜର ଘନିଷ୍ଠମାନଙ୍କୁ ଏଭଳି ଭାବରେ ବିଦା କରୁଛନ୍ତି? ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ସମସ୍ତେ ଲୁନାଟିକ ନୁହନ୍ତି। ସମସ୍ତଙ୍କର ଗୋଟେ ରାସନାଲ ମାଇଣ୍ଡ ରହିଛି। ତେଣୁ ଯୋଉମାନେ ତାଙ୍କର ରାସନାଲ ମାଇଣ୍ଡ କି ଏକ୍ସପ୍ରେସ କରୁଛନ୍ତି ଏବଂ ଏଇ ଯୁଦ୍ଧକୁ ଅପୋଜ କରୁଛନ୍ତି, ସେମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଡମିନିଷ୍ଟ୍ରେସନ ରଖିବା ପାଇଁ ଚାହୁଁନାହାନ୍ତି। Particularly Randy George, General Randy George was appointed by Joe Biden. ତେଣୁ ସିଏ ଯେହେତୁ ବର୍ତ୍ତମାନ ସେନା ମୁଖ୍ୟ, ମେ ବି ସିଏ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ୱାରକୁ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି ବା ସେ ବୋଧେ ଆଡଭାଇସ ଦଉଛନ୍ତି that we should exit Iran, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ତେଣୁ ଯିଏ ବି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଇରାନ ୱାରକୁ ଅପୋଜ କରୁଛି, ତାଙ୍କୁ ଏକ୍ଜିଟ୍ ଡୋର ଦେଖାଯାଉଛି। ପର୍ଟିକୁଲାରଲି ପାମ୍ ବଣ୍ଡି, ଯିଏକି ଏପଷ୍ଟିନ୍ ଫାଇଲ ନେଇ ଏତେ ଲଢିଲେ, ଡୋନାଲ୍ଡ ଟ୍ରମ୍ପକୁ ଏତେ ବଞ୍ଚେଇଲେ, ତାଙ୍କୁ ବି ଯେତେବେଳେ ରିମୁଭ କରାଯାଇଛି, ପର୍ଟିକୁଲାର ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କୁ ରିମୁଭ କରିଛନ୍ତି। ସୋ ଇଟ୍ ଓନ୍ଲି ସ୍ପିକ୍ସ ଡୋନାଲ୍ଡ ଟ୍ରମ୍ପଙ୍କର ମେଥଡ ଅଫ ଆଡମିନିଷ୍ଟ୍ରେସନ, ଯୋଉଟା କି ହଉଛି he wants a team of yes men, ଯିଏ ତାଙ୍କ କଥାରେ ହଁ ହଁ, ତାଙ୍କ ହଁରେ ହଁ ମିଶେଇବେ ଏବଂ will never challenge his decision. ତେଣୁ ସେଇଭଳି ଲୋକ, ଯେତିକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରିମୁଭ କରାଗଲାଣି, ଇଣ୍ଟରନାଲ ସିକ୍ୟୁରିଟି ସେକ୍ରେଟାରୀ ସେ ତ ନିଜେ ଇସ୍ତଫା ଦେଇଦେଲେ ଏଇଟା କହି ଯେ he doesn't approve America's war on Iran. ତାପରେ ପାମ୍ ବଣ୍ଡି, ଦେନ୍ ରାଣ୍ଡି ଜର୍ଜ, ନାଉ ବର୍ତ୍ତମାନ କାଶ ପଟେଲଙ୍କ କଥା ଉଠୁଛି। କାରଣ ଏମାନେ ସମସ୍ତେ at one point in time ଯଦି ଆମେ ତାଙ୍କର ବିହେଭିୟର ଦେଖିବା, ଦେ have all, ସେମାନେ ସମସ୍ତେ ଟିକେ ରାସନାଲ କଥାବାର୍ତ୍ତା କରନ୍ତି। ରିପବ୍ଲିକାନ ହେଲେ ବି Kash Patel was known to have moderate views. ତେଣୁ ଯୋଉମାନେ ମଡରେଟ ଭ୍ୟୁଜ, ରାସନାଲ ଭ୍ୟୁଜ ରଖୁଛନ୍ତି, ସେମାନଙ୍କୁ ଏଲିମିନେଟ କରାଯାଉଛି, because Donald ଟ୍ରମ୍ପ ହଉଛନ୍ତି ଆମେରିକାର ପ୍ରେସିଡେଣ୍ଟ ଏବଂ ତାଙ୍କର ଯେ defence secretary Pete Hegseth is a disturbed personality, unsound mind, having history of all kinds of antisocial activities. ତେଣୁ ତାଙ୍କର ଯୋଉ approach towards administration, it is iron.
ଇଏ ଯୁଦ୍ଧ ସମୟରେ, ଇରାନ ସହିତ ଯେତେବେଳେ ଯୁଦ୍ଧ ଚାଲିଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବିଭିନ୍ନ ସମୟରେ ତାଙ୍କର ନିଷ୍ପତ୍ତିକୁ, ଆଭିମୁଖ୍ୟକୁ ଚ୍ୟାଲେଞ୍ଜ କରାଯାଉଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେବା କ'ଣ ସୂଚାଉଛି? କ'ଣ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଏଇଟା ହିଁ ସୂଚଉଛି ଯେ ସେ ନିଜ ଆଡମିନିଷ୍ଟ୍ରେସନରେ ନିଜର ଅପୋଜିସନ ଚାହୁଁନାହାନ୍ତି। କାରଣ ତାଙ୍କୁ ଏଇ ଯୁଦ୍ଧକୁ ଜାରି ରଖିବା ପାଇଁ ହେଲେ American money and man involvement, huge amount of money per day, $2 billion, and American soldiers are dying. ତେଣୁ ଏଇଭଳି ପରିସ୍ଥିତିରେ ତାଙ୍କୁ ସପୋର୍ଟ, ତାଙ୍କ ଆପ୍ରୋଚକୁ ସପୋର୍ଟ କଲା ଭଳି ତାଙ୍କ ଆଡମିନିଷ୍ଟ୍ରେସନରେ ଯଦି ଲୋକ ନ ରହିବେ, ତାଙ୍କୁ ଅସୁବିଧା ହବ ଡେଫିନେଟଲି। ତେଣୁ ଏଇଟା ସେଇଥିପାଇଁ ରାସନାଲ ଲୋକଙ୍କୁ ଏଲିମିନେଟ କରାଯାଉଛି, ଯିଏ ତାଙ୍କ ରାସ୍ତାରେ ଚାଲିବେ ତାଙ୍କୁ ରଖାଯାଉଛି। ସୋ it's basically ଗୋଟେ ଡିକ୍ଟେଟରସିପ ଚଲାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଫାଷ୍ଟ ଟେନ୍ୟୁରରେ ହିଁ ଏଇଟା ବୁଝା ଯାଇଥିଲା what kind of personality he is.
ଆଚ୍ଛା, ତ ଇଏ କ'ଣ ଏକପାଖିଆ ନିଷ୍ପତ୍ତି କି?
ତାପରେ ପୁଣି Americans have voted him to.
ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ନିଜ ପ୍ରଶାସନକୁ ତିଆରି କରିଥିଲେ, ନିଜ ଟିମ୍ ତିଆରି କରିଥିଲେ, କୁହାଯାଉଥିଲା କି ସବୁ ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ଏ ଟିମ୍ ସହିତ ବିଚାର ବିମର୍ଶ କରି କରିବେ। ପ୍ରଜ୍ଞା, ଯେଉଁ କଥା ଡକ୍ଟର ବିନୋଦ ମିଶ୍ର ମଧ୍ୟ କହୁଥିଲେ କି ଇଏ ଗୋଟେ ଡିକ୍ଟେଟରସିପ୍ ଭଳିଆ ବର୍ତ୍ତମାନ ସମୟରେ ଲାଗୁଛି କି? କାରଣ ଯେଉଁ ଟିମ୍ ଡୋନାଲ୍ଡ ଟ୍ରମ୍ପ ତିଆରି କରିଥିଲେ ଏବଂ ଇରାନ ସହିତ ଯୁଦ୍ଧ ଭିତରେ ଏଭଳି ସବୁ ହଟଚମଟ ଆମେରିକା ପ୍ରଶାସନରେ ଦେଖିବାକୁ ମିଳିବା, ଇଏ ଗୋଟେ ବିଶ୍ୱରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ହେଇଥିବ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଯେ ଏଇ ଟିମ୍କୁ ନିଜେ ଡୋନାଲ୍ଡ ଟ୍ରମ୍ପ ତିଆରି କରିଥିଲେ ଆଉ ଜଣ ଜଣକୁ ନିଜେ ଟ୍ରମ୍ପ ହିଁ ବାଛିଥିଲେ ଯେ ତାଙ୍କ ପ୍ରଶାସନରେ ସେମାନେ ରହିବେ, କାମ କରିବେ ଆଉ ସେମାନେ ଦକ୍ଷ ଥିବାରୁ। ଆଉ ଆଜି ସେମାନଙ୍କୁ ହିଁ ଜଣକ ପରେ ଜଣେ ବର୍ତ୍ତମାନ ବଳି ଚଢ଼େଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଜଣକ ପରେ ଜଣକୁ ବାହାର କରୁଛନ୍ତି। ଆଉ ଇଏ ଆରମ୍ଭ କେବେଠୁ ହେଇଥିଲା ମନେ ପକେଇ ଦଉଛୁ, ଆମେ ମଧ୍ୟ ଖବର ଦେଖାଉଥିଲୁ ଯେ ଜୋସେଫ କେଣ୍ଟ ଯିଏକି ଆର୍ମିର ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ହିଁ ଅଫିସର ଥିଲେ, ସିଏ ଇସ୍ତଫା ପତ୍ର ଦେଲେ।
ହୁଁ
ଇସ୍ତଫା ଦେଇକି ସିଧାସଳଖ କହିଦେଲେ ଯେ ଏ ଯୋଉ ଯୁଦ୍ଧ ଆମେରିକା କରୁଛି, ଇରାନ ପକ୍ଷରୁ ଆମେରିକାକୁ କୌଣସି ପ୍ରକାର ସେମିତି ବଡ଼ ବିପଦ ନଥିଲା, ଇସ୍ରାଏଲ କଥାରେ ହିଁ ଆମେରିକା ଯୁଦ୍ଧ କରିଛି। ଏ କଥା କହିକି ଇସ୍ତଫା ପତ୍ର ଦେଲେ। ଆଉ ଯେତେବେଳେ ତାଙ୍କର ଶୁଣାଣି ଚାଲିଲା କ୍ୟାପିଟଲରେ, ସେ ଶୁଣାଣି ବେଳେ ଡୋନାଲ୍ଡ ଟ୍ରମ୍ପ ଆଶା ରଖିଥିଲେ ଯେ ହେଉଛି ଯେହେତୁ ଇଣ୍ଟେଲିଜେନ୍ସର ମୁଖ୍ୟ ରହୁଛନ୍ତି ତୁଳସୀ ଗାବାର୍ଡ, ସିଏ ତାଙ୍କ ସପକ୍ଷରେ ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ମତ ବାଢ଼ିବେ ଆଉ ତାଙ୍କୁ ବିରୋଧ କରିବେ, କିନ୍ତୁ ସେମିତି କିଛି ବି ହେଲାନି।
ହୁଁ
ତୁଳସୀ ଗାବାର୍ଡ ଚୁପ୍ ରହିଲେ। ଅପରପକ୍ଷରେ ସିଏ ଆହୁରି ଏ କଥାକୁ ନେଇକି ମଧ୍ୟ ଯୁଦ୍ଧକୁ ନେଇକି ତାଙ୍କର ମଧ୍ୟ ମତ ବଦଳିଲା। ସିଏ ମଧ୍ୟ ଚାହୁଁନାହାନ୍ତି ଯେ ଯୁଦ୍ଧ ଯାହା ହଉଛି ଠିକ ହଉଛି ବୋଲି। ତେଣୁ ତୁଳସୀ ଗାବାର୍ଡଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହଉଛି, ସେ ବାହାରି ପାରନ୍ତି। କାଶ ପଟେଲଙ୍କ ନାଁ ମଧ୍ୟ ସେଥିପାଇଁ ଚର୍ଚ୍ଚା ହଉଛି। ଆଉ ତିନି ଜଣ ବିଦା ହେଇସାରିଲେଣି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି ତାହା ଠିକ ଆଉ ସେଥିରେ ସମସ୍ତେ ଏକମତ ଥିବେ ତାଙ୍କ ପ୍ରଶାସନରେ, ଏ ଜିନିଷ ବର୍ତ୍ତମାନ ଦେଖାଦଉ ନାହିଁ। ଆଉ ତା ବାଦ ଆଉ ଗୋଟେ ଜିନିଷ ବି ଅଛି, ଯୋଉ ସେନା ମୁଖ୍ୟ ଯିଏକି ବର୍ତ୍ତମାନ ତାଙ୍କୁ ବିଦା କରାହେଇଛି, ସିଏ ଜୋ ବାଇଡେନ ଶାସନ କାଳରେ ବା ଜୋ ବାଇଡେନ ତାଙ୍କୁ ବାଛିଥିଲେ ଆଉ ସିଏ ସ୍ଥଳସେନାର ମୁଖ୍ୟ ହୋଇଥିଲେ। ତେଣୁ ଏକଥା ବି ଚର୍ଚ୍ଚା ହଉଛି, ଯେହେତୁ ଜୋ ବାଇଡେନଙ୍କ ସମୟର ସିଏ ଥିଲେ ହେଉଛନ୍ତି ସ୍ଥଳସେନା ମୁଖ୍ୟ, ତେଣୁ ହୁଏତ ତାଙ୍କ ଇଶାରାରେ ସେ କାମ କରୁଥାଇ ପାରନ୍ତି, ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଯୋଉ ଏବେ ଇରାନରେ ଯୋଉ ଯୁଦ୍ଧ ଯୋଉ ଲକ୍ଷ୍ୟ ନେଇକି ଲଢୁଛନ୍ତି, ସେ ଲକ୍ଷ୍ୟରେ ତାଙ୍କୁ ସଫଳ ମିଳୁନି, ସେଥିପାଇଁ ତାଙ୍କୁ ବାହାର କରାଯାଇଛି।
ଆଚ୍ଛା। ହୁଁ ଆଚ୍ଛା, ତ ଏ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ନେଇ, ହରମୁଜ ଷ୍ଟ୍ରେଟ୍କୁ ନେଇ ଯେଉଁ ବୟାନ ମଧ୍ୟ ଦେଇଥିଲେ, ଡକ୍ଟର ବିନୋଦ ମିଶ୍ର, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବି କି ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି କ'ଣ ରହିଛି। ହରମୁଜ ଷ୍ଟ୍ରେଟ୍କୁ ନେଇ ଆମେରିକା ଏବେ ଭିନ୍ନ କଥା କହିଲାଣି କି ଆମର ଆଉ ହରମୁଜ ଷ୍ଟ୍ରେଟ୍ ଦରକାର ନାହିଁ, ଯାହାର ଆବଶ୍ୟକ ସିଏ ଯାଇକି ଲଢ଼ୁ। ଏପଟେ 40 ଦେଶର ପ୍ରତିନିଧିମାନେ ମଧ୍ୟ ବୈଠକ କଲେଣି, ଆଲୋଚନା କରୁଛନ୍ତି କି କ'ଣ କରାଯାଇପାରେ। ଯୁଦ୍ଧ ଆଗକୁ କୁଆଡ଼ିକି ଯାଉଛି?
ଶୁଣନ୍ତୁ, ଯୁଦ୍ଧ କୁଆଡକୁ ଯାଉଛି କହିବା ମୋ ପକ୍ଷେ ସମ୍ଭବ ନୁହେଁ, ଏଇଥିପାଇଁ ଯେ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ଇଭେଣ୍ଟସକୁ ଷ୍ଟଡି କରୁ, ଆମେ ଗୋଟେ ପ୍ୟାଟର୍ନ ଏଷ୍ଟାବ୍ଲିଶ କରୁ। ପ୍ୟାଟର୍ନ କେମିତି ଏଷ୍ଟାବ୍ଲିଶ କରାଯାଏ? ଯୋଉ ମୁଖ୍ୟ ପୁରୋଧା ମାନଙ୍କର ବିହେଭିୟରକୁ ନେଇ ପ୍ୟାଟର୍ନଟା ଏଷ୍ଟାବ୍ଲିଶ କରାଯାଏ।
ଆଜ୍ଞା।
ଏଠି ପ୍ରୋବ୍ଲେମ ହଉଛି, ଯୁଦ୍ଧର ଯେ ମୁଖ୍ୟ ପୁରୋଧା ଡୋନାଲ୍ଡ ଟ୍ରମ୍ପ, ତାଙ୍କ ବିହେଭିୟରର କୌଣସି ପ୍ୟାଟର୍ନ ଏଷ୍ଟାବ୍ଲିଶ କରିବା is impossible. କାହିଁକି ନା ଦେଖନ୍ତୁ, ଏଇ ଯୁଦ୍ଧକୁ ନେଇ ସେ କେମିତି କେତେଥର ତାଙ୍କର ମତ ପରିବର୍ତ୍ତନ କରିସାରିଲେଣି। ଯଦି 28 ଫେବୃଆରୀର ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସ୍ ବିଜ୍ଞପ୍ତି ଯଦି କିଏ ଶୁଣିଥାଏ, ତାହେଲେ କ୍ଲିୟରଲି ମନେ ଥିବ ଯେ ତାଙ୍କର ପ୍ରଥମ ଅବଜେକ୍ଟିଭ ସେ କହିଥିଲେ ଇରାନ ଉପରେ ଆଟାକ୍ କରିବା।
ହୁଁ ହୁଁ
ଯେତେବେଳେ ଆୟତୋଲା ଅଲି ଖୋମେନିଙ୍କର ଅଫିସିଆଲ କମ୍ପାଉଣ୍ଡ ଉପରେ ପ୍ରଥମ ଇନିସିଆଲ ଷ୍ଟ୍ରାଇକ୍ କରାଗଲା, କହିଥିଲେ ଯେ "Regime change is our objective."
ହୁଁ
ଇରାନରେ ରିଜିମ୍ ଚେଞ୍ଜ କରିବା ଆମର ଅବଜେକ୍ଟିଭ।
ହୁଁ
ଏବେ କହୁଛନ୍ତି ଯେ ରିଜିମ୍ ଚେଞ୍ଜ କରିବା ଆମର କେବେ ବି ଅବଜେକ୍ଟିଭ ନଥିଲା। This is such a blatant lie. ତାହେଲେ why was Ayatollah Ali Khamenei killed and why so many leaders were killed?
ଆଚ୍ଛା। ହଁ ହଁ,
ତାହେଲେ ଖାଲି ତାଙ୍କର ମିସାଇଲ ପ୍ରୋଗ୍ରାମ ବା
ତ ସମୟ ସହିତ ଏଭଳି ବୟାନ କାହିଁକି ବଦଳୁଛି? କାହିଁକି ଏଭଳି ତାରତମ୍ୟ ଦେଖିବାକୁ ମିଳୁଛି ଟ୍ରମ୍ପଙ୍କ ବୟାନରେ?
He is a confused character and he has been entrapped by Benjamin Netanyahu.
ଆଚ୍ଛା
Benjamin Netanyahu successfully Donald Trump କୁ ଟ୍ରାପ୍ କରିପାରିଛନ୍ତି in promoting his own agenda.
ଆଚ୍ଛା।
Donald Trumpଙ୍କର ବି ସେଇ ଗୋଟେ ସଫ୍ଟ କର୍ଣ୍ଣର ରହିଛି towards Israel and hatred towards Palestinians.
ହୁଁ
କିନ୍ତୁ ସିଏ ସେଟାକୁ ଦେଖାଉନଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଜେଣ୍ଡା ଯୋଡ଼ିଲା ପରେ, ଡୋନାଲ୍ଡ ଟ୍ରମ୍ପ, ସରି, ବେଞ୍ଜାମିନ ନେତନ୍ୟାହୁଙ୍କର ଆଜେଣ୍ଡା ଯୋଡ଼ିଲା ପରେ ଯେ
ହୁଁ ହୁଁ ଟ୍ରମ୍ପଙ୍କର ବୟାନ, ଟ୍ରମ୍ପଙ୍କର ନୀତି, ଟ୍ରମ୍ପଙ୍କର ଆଭିମୁଖ୍ୟ ଯୁଦ୍ଧକୁ ନେଇ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନାହିଁ, ଯାହା ଆପଣ ମଧ୍ୟ କହୁଛନ୍ତି କି 28 ତାରିଖରେ ଯେବେ ଆକ୍ରମଣ ଆରମ୍ଭ ହୋଇଥିଲା ସେତେବେଳେ ଯେଉଁ ଅବଜେକ୍ଟିଭ ଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟ ଥିଲା, ଏବେ ଅନେକ ବୟାନ, ଅନେକ କଥା ଆସିଲାଣି, ଟ୍ରମ୍ପଙ୍କର ଅନେକ ଆଭିମୁଖ୍ୟ ଦେଖିବାକୁ ମିଳିଲାଣି।
I am coming to Strait of Hormuz.
ଆଚ୍ଛା।
Strait of Hormuz ଆଜି ଚୋକ୍ଡ କାହିଁକି?
ହୁଁ ହୁଁ
ଷ୍ଟ୍ରେଟ୍ ଅଫ ହରମୁଜ କାହା ପାଇଁ ଚୋକ୍ଡ? ଷ୍ଟ୍ରେଟ୍ ଅଫ ହରମୁଜ ଚୋକ୍ ଏଇଥିପାଇଁ ଯେହେତୁ ଇରାନ ଉପରେ, ଡିଫେନ୍ସଲେସ୍ ଇରାନ ଉପରେ କଣ୍ଟିନ୍ୟୁଅସଲି ପାଉଣ୍ଡିଂ ଚାଲିଛି।
ଆଜ୍ଞା।
ସେଇଥିପାଇଁ Strait of Hormuz is choked.
ଏବଂ ପ୍ରଥମରୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଆମେରିକା ଯୋଉ କଥା କହୁଥିଲା କି ତୁରନ୍ତ ଖାଲି କର, ନଚେତ ପରିଣାମ ଭୟଙ୍କର ହେବ, ପରବର୍ତ୍ତୀ ସମୟରେ ପୁଣି ଥରେ ବୟାନ ବଦଳିବା, ଇଏ ଯୁଦ୍ଧର ପରିସ୍ଥିତିକୁ ଭିନ୍ନ ଏକ ମୋଡ଼କୁ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।